Sanjana, thank you. ଆରେ ବାह, ୟା ଭିତରେ ତୁମେ ମ୍ୟାରେଜ ବି କରିସାରିଲଣି। ଗୁଡ୍।
ହଁ, ଆଜି ମୋ ମଥାରେ ସିନ୍ଦୁର ଦେଖି ତମେ କଣ ଅବିଶ୍ୱାସ କରୁଛ? ଚ୍ୟାଲେଞ୍ଜ ସେଦିନ କହିଥିଲି ନା, ଯୋଉ ଲଗ୍ନରେ ତମ ବାହାଘର ହବ ସେଇ ଲଗ୍ନରେ ମୋ ବାହାଘର ହବ ବୋଲି। ତାମାନେ ମୁଁ ପ୍ରମାଣ କରି ଦେଖେଇ ଦେଇଛି, ତମେ ନହେଲେ ବି ଆଉ କିଏ ମୋ ପାଇଁ ତା ହୃଦୟ ଖୋଲି ଅପେକ୍ଷା କରିଛି। ଆରେ ହଁ, ମୋ ହଜବେଣ୍ଡ ବି ମୋ ସହିତ ଆସିଛନ୍ତି। I mean, ବାହାରେ ଗାଡ଼ିରେ ମୋ ପାଇଁ ୱେଟ୍ କରୁଛନ୍ତି।
ଗୁଡ୍। ଏନିୱେଜ, କଂଗ୍ରାଚୁଲେସନ।
ଓହୋ ଗୌରବ, କୌଣସି କାରଣ ନଥାଇ ଏମିତି ଅଯଥା ଗପିବାକୁ ତମକୁ କଣ ଭଲ ଲାଗିଲା କଣ? ଚାଲ ଘର ଭିତରକୁ ଆସ ମୋ ସାଙ୍ଗେ।
କର୍ତ୍ତି ଦୃଷ୍ଟିରୁ ବିନା ନିମନ୍ତ୍ରଣରେ ତମ ମ୍ୟାରେଜ ପାର୍ଟି ଆସି ଯୋଗ ଦେଇଛି ବୋଲି ଆଟଲିଷ୍ଟ ଭିତରକୁ ନ ଡାକିବାଟା ଅଭଦ୍ରାମିର ପରିଚୟ ଛଡା ଆଉ କିଛି ନୁହଁ ନା କଣ ମିସେସ୍ ପୂଜା ଦେବୀ?
ଭଦ୍ରାମୀ? ତୁ ମତେ ଭଦ୍ରାମୀ ଶିଖେଇବୁ? ତାର ଶୁଣ, ଏ ଗୌରବକୁ ମୁଁ ଭଲ ପାଏ। ଏକଥା ଜାଣି ସାରିବା ପରେ ବି ତୁ ଉପରେ ପଡି ଗୌରବକୁ ଲଭ୍ କରୁଛୁ। ଏଟା ତୋର କୋଉ ଭଦ୍ରାମୀର ପରିଚୟ? ମୋ ଗୌରବକୁ ମୋ ଠାରୁ ଛଡେଇ ନବାର ପ୍ଲାନିଂ କରି ତୁ ଯୋଉଦିନ ତୋ ଗୁଣ୍ଡା ବଦମାସ ଭାଇଟାକୁ ମୋ ଇଜ୍ଜତ ଦେବାକୁ ପଠେଇଥିଲୁ, ସେତେବେଳେ କୋଉଠି ଥିଲା ତୋ ଭଦ୍ରାମୀ ମିସ୍ ସଞ୍ଜନା ଦେବୀ? ସାଇଲେନ୍ସ। ଏଇଟା ମୋ ଶାଶୁ ଘର। ଏଠି କେବଳ ଧୀର ସ୍ଥିର ଓ ନମ୍ରତାର ସହ କଥାବାର୍ତ୍ତା କରାଯାଏ। ତୋର ଅମଣିଷ ଜଙ୍ଗଲୀ ପରିବେଶର ଶାଶୁ ଘର ନୁହଁ ଯେ ତୁ ଏଠି ମନ ଇଚ୍ଛା ଆସି ଚିଲ୍ଲାଇବୁ।
ପୂଜା, ମନା କଲା
ଏଇଟା କୋଉ ଧୀର ସ୍ଥିର ଆଉ ଭଦ୍ର ସ୍ୱାମୀର ପରିଚୟ କହିପାରିବେ ମିସ୍ ପୂଜା ଦେବୀ? ମତେ ତ ଲାଗୁଛି ମୁଁ ରିକ୍ସା ବାଲାର ମଇଳା ପରିବେଶ ଆସି ଠିଆ ହେଇଛି।
Why you just shut up, Sanjana? You just shut up! ଛାଡ଼, ଏ ଆଉ ଗୋଟେ ପରିଚୟ ସୃଷ୍ଟି କରିବାକୁ ଆଦୌ ଚେଷ୍ଟା କରନି। ଆରେ ମୁଁ ତ ଭାବିଲି ତମ ପୁରୁଣା ଶତ୍ରୁତା ଭୁଲି ଯାଇଛି ଆଉ ବନ୍ଧୁତ୍ୱ ହାତ ବଢ଼େଇବା ପାଇଁ ଆସିଛ। ନା, ତମ ବ୍ୟବହାର ଦେଖିଲା ବେଳେ ମୋତେ ଲାଗୁଛି ତମ ନିହାତି ଗୋଟେ କଦର୍ଯ୍ୟ ଝିଅ। ନା, ଯେତେ ଶୀଘ୍ର ଚାଲିଯିବ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ। ଚାଲିଯାଅ।
ଚାଲିଯିବ ନୁହେଁ, ଏବେ ଚାଲିଯାବୁ। ସେ ଘରୁ ଗଲା ପରେ ମତେ ଫିନାଇଲ ପାଣିରେ ଧୋଇ ଗଙ୍ଗା ପାଣି ଛିଞ୍ଚିବାକୁ ହବ। ଏ, ତୁ ଏଠୁ ଯାଉନୁ କାହିଁକି?
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ଆଉ ଗୋଟିଏ ଝଡ଼ ଆସିବାର ଆଗାମୀ ସୂଚନା ଦେଇ ଯାଉଛି।
କଣ କହିବାକୁ ଚାହୁଁଛ ତମେ?
ମୋ ପ୍ରେମକୁ ପାଦେ ଆଣି ତମେ ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ଆଖିରୁ ତାର 100 ଗୁଣା ଲୁହ ଝରିବ।
ସଞ୍ଜନା!
କାରଣ ମୋ ବଡ ଭାଇକୁ ମ୍ୟାରେଜ କରି ତମ ଅପା ଆମ ଘରକୁ ଯାଉଛି।
What?
ଆହୁରି ମନେ ରଖ, ତମ ଅପାର ଫେରନ୍ତା ଗାଡ଼ିଟା ନିଜକୁ ସଜେଇ ହେଇ ରେଡି ଅଛି, କାରଣ ତମ ଅପା ଗୋଟେ ବିଧବା। ବିଧବା ଭଉଣୀକୁ କୁଆଁରୀ କହି ମୋ ବଡ ଭାଇ ସହିତ ବାହା ଦଉଛ। ଏକଥାଟା ମା ଓ ଭାଇ ଜାଣିଗଲା ପରେ ତମ ଅପାର ଅବସ୍ଥାଟା କଣ ହବ ଭଲକି ଟିକେ ଚିନ୍ତା କର।
Sanjana.
ଏବେ ବି ସମୟ ଅଛି ମିଷ୍ଟର ଗୌରବ ମହାନ୍ତି, ମୋ କଥାରେ ପୂଜାକୁ ଡିଭୋର୍ସ ଦେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇଦିଅ। ଆଉ ତା ନହେଲେ ତମ ଭାଇ ଭଉଣୀ ଦିଟା ଆଖିରୁ ମୁଁ ନିଦ ହଜେଇ ଦେବି। ଆସୁଛି।
Sanjana.
Bye.
No ଗୌରବ, ନୋ। ଏ ଚରିତ୍ରହୀନ ଝିଅଟା ଆମର କିଛି ବି କ୍ଷତି କରିପାରିବନି। ରିଲାକ୍ସ, ଘର ଭିତରକୁ ଆସ, ଆସ ମୋ ସାଙ୍ଗେ।